Welcome to my world, Odia Girl Mamun.
ନମସ୍କାର, ମୁଁ ମାମୁନି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ସମସ୍ତେ ସେମିତି ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ସେମିତି ଖୁସିରେ ରଖନ୍ତୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବି ମନେ ଅଛି ନା? ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୋତେ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଜାଣିଛି, ତ ପ୍ଲିଜ୍ ଆଉ ଟିକେ ଜ୍ୟାଦା କରିଦିଅନ୍ତୁ ନା। ଏତିକି କରିପାରିବେ ମୋ ପାଇଁ ତ କରିଦିଅନ୍ତୁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି ଆଉ ଆପଣମାନଙ୍କ ଯୋଗୁଁ ହିଁ ବଢ଼ିପାରିବି। ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, ଦେନ୍ ମୁଁ ଆଗକୁ ଯାଇପାରିବି କି ନାହିଁ ନା? ତ ସେଥିପାଇଁ ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ ମୋତେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଲା ମାନେ କେଉଁ ବାର? ଆଜି ହେଲା ଗୁରୁବାର, ମାନେ ଥର୍ସଡେ। ଟାଇମ୍ ଆସିକି ହେଲାଣି ବୋଧେ 10ଟା ପରେ। ଆଉ ଖରା ଯେଉଁ ଭଳି ହେଉଛି, ମାନେ ସାଂଘାତିକ ଖରା ହେଉଛି। ଆଉ ସନ୍ଧ୍ୟାବେଳକୁ କେଉଁଠି ବର୍ଷା ରହୁଛି, ସିଧା ଆସୁଛି। ମୋର ଅଲରେଡ଼ି ଗାଧା ପାଧା ସରିକି ଦିଅଁ ପୂଜା ସରିଗଲାଣି। ତ ଆପଣଙ୍କ ଆଡ଼େ ବି ଖରା ହେଉଥିବ ନା? କମେଣ୍ଟ ମାଧ୍ୟମରେ ସେଇଟା ମୋତେ ଜଣାଇବେ, ଖରା ହେଉଛି କି ବର୍ଷା ହେଉଛି? ମାନେ ଖରା ବି ହେଉଛି, ବର୍ଷା ବି ହେଉଛି। ଆଉ ଜାଣିଥିବେ ତ ଧାନ ସମସ୍ତଙ୍କର ବିଲ ପଡ଼ୁଛି, ଆଉ ଆମର ବି ଧାନ ହେଇଛି। ଯେହେତୁ ଆମକୁ ମାନେ ତ କଷ୍ଟ ହିଁ ଲାଗିବ ନା। ତ ଯେଉଁ ପବନ ହଙ୍କା ବେଳେବେଳେ ହେଇଯାଉଛି, ବହୁତ ଭୟ ଲାଗୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘରେ ସମସ୍ତେ କ'ଣ କରୁଛନ୍ତି ସେଇଟା ଦେଖିବା। ତ ଚାଲନ୍ତୁ।
ତ ଯେହେତୁ ଲେଟ୍ ହେଲାଣି, ଖୁଡ଼ି ଆମର କେତେବେଳ ପୂଜା ସାରି ସାରିଲେଣି। ଆଉ ଏଠି ଆମର ବୋଉ ମାନେ ବାରିରୁ ଆଣିଛି, ମାନେ ବାଇଗଣ ହେଇଥିଲା ବାରିରେ, ବାଇଗଣ ଆଉ ଲଙ୍କା ଆଣିଛି। ଦେନ୍ ସଜନା ଶାଗ ଆସିଛି ତୋଳା ହେଇକି, କିନ୍ତୁ ବାଇଗଣ ଆମର ଆଜି ନୂଆ ଫଳିଥିଲା, ଫାଷ୍ଟ ତୋଳା ହେଇଛି, ମାନେ ପ୍ରଥମ ଥର ତୋଳା ହେଇଛି। ଗଛ ଗୁଡ଼ା ତ ଦେଖିଥିବେ ଆପଣମାନେ ପୂର୍ବ ଭିଡ଼ିଓରେ। ଆଉ ଦେଖନ୍ତୁ, ଏତିକି ବେଳୁ କେତେ ଜୋରସେ ଖରା ହେଲାଣି।
ହେଲା ଭଳିଆ ଖରା ହଉନି। ଆଉ ଏଠି ରୋଷେଇ ସରିକି ମାନେ କ୍ଷୀର ବସିଛି, ଏଠି ଭଜା ଭଜି ହେଇଛି।
ଆଉ ଏଠି ଆମ କହରି ଆସିକି ସ୍କୁଲରୁ ଯାଇକି ଦହିବରା ଆଣିକି ଦହିବରାକୁ ସାଇଜ୍ କରୁଛି।
ଦହିବରା ଯାଉନୁ ଖାଇବୁ ତା ସାଙ୍ଗରେ।
ଦେଖାଯାଉଥିବ ଆପଣମାନଙ୍କୁ।
ହଁ ଏଣ୍ଡୁ, ଓଇ ଏଣ୍ଡୁ, ଖାଇବୁ ଯାଉନୁ। ଖରା କୋଉ ଭଳିଆ ହେଉଛି ଦେଖାଯାଉଥିବ।
ଆଉ ତ ଯେହେତୁ 12ଟା ପରେ ହେଲାଣି, ତ ଏଠି ପାପୁ ଖାଉଛନ୍ତି।
ସୋ ଦେଖିଲେ ତ ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ତ ଘରେ ସମସ୍ତେ କ'ଣ କରୁଛନ୍ତି ତ ଦେଖିଲେ, ଯେହେତୁ ଖରା ଏତେ ଜୋରସେ ହେଉଛି, ମାନେ ଗରମ ଭାତ ବଦଳରେ ସଜ ଭାତ ଖାଇବାଟା ହିଁ ବେଟର୍। ତ ଭଜା ଭଜି କ'ଣ କରିଛନ୍ତି, ଗୋଟେ ଡାଲି କରିଛନ୍ତି। ଆଉ ଦହି ଅଙ୍କା ଆସିଲେ ଯେଉଁମାନେ ସଜ ଭାତ ଖାଇବେ ତାଙ୍କ ପାଇଁ ଦହି ହୋଇକି ଫୁଟିଆ ହେବ, ଯେଉଁ ଦହି ପଖାଳ କରାଯିବ। ତ ସମସ୍ତେ ତ ଖାଇବେନି ସଜ ଭାତ ନା, ପାପୁ ହଙ୍କା ସବୁ ଗରମ ଭାତ ଖାଇବେ। ତ ସେଥିପାଇଁ ତାଙ୍କ ପାଇଁ ସବୁ ଯାହା ଯିଏ ଯାହା ଖାଇବ। ଆଉ ତ କିନ୍ତୁ ଖରାକୁ ସଜ ଭାତ ଖାଇବାଟା ହିଁ ବେଟର୍, ମାନେ ମୁଁ ସଜେସନ୍ କରୁଛି, ମାନେ ମୋ ପାଇଁ। ତ ଯେଉଁ ଭଳିଆ ଖରା ଦେଖାଯାଉଥିବ, ମାନେ ମୋ ଦେହରୁ କେତେ ଭଳିଆ ଝାଳ ଯେତେ ଜୋର ବାହାରୁଛି, ଖରା କଥା ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ଚାଲନ୍ତୁ।
ସୋ ଏଠି ବୋଉ ଆମ ପାଇଁ ବାଢ଼ି ଦେଇଛି ସଜ ଭାତ, ଦହି, ଭଜା ଭଜି, ଶାଗ ଭଜା ଇତ୍ୟାଦି। ଆଉ ଆଜି ମୋ ସାଙ୍ଗରେ ସୁଡୁ ଖାଉନି, ମାନେ କହରି ଖାଉନି, ଆଜି ମୋ ସାଙ୍ଗରେ ଲୁଡୁ ଖାଉଛି।
ମୁଁ ଉଠିଲି। ଆଉ ଜାଣିଥିବେ ଆଜି ଯେଉଁ ଭଳିଆ ମାନେ ଖରା ହେଉଛି ନା, ମାନେ ଘରେ ଯେଉଁ ମାନେ ଶୋଇ ହେଉନି, ମାନେ ମୁଣ୍ଡ ଏତେ ଜୋର ପେନ୍ ହେଲା, ମୁଁ ଆସିକି ବାହାରେ ବସିଛି, ବାହାରେ ଟିକେ ପବନ ହେଉଛି। ହେଲେ ତଥାପି ମାନେ 3ଟା ପରେ ହେଲାଣି, ତଥାପି ଖରା ଯାଏନି। ଦେଖାଯାଉଥିବ ଆପଣମାନଙ୍କୁ, ମାନେ ଏମିତି ଖରା ହେଉଛି, ମାନେ ମୁଁ ଜମା ବି ଶୋଇପାରିଲିନି ଆଜି ଦ୍ୱିପହରେ, ମାନେ ଏତେ ଜୋରେ ଗରମ ହେଉଛି। କାହିଁକି କେଜାଣି ଆଜି ଯଦି ଏମିତି ହେଉଛି, ଆହୁରି ପୁଣି କେତେ ଟାଇମ୍ ଅଛି, ତ ଯାହା ହେବ ଆଉ କ'ଣ କରିବା। ମାନେ ଖରା ମାନେ ଏବେ ଜଷ୍ଟ ଟିକେ ପବନ ହେଉଛି ଏଠି, ନହେଲେ ଆଗରୁ ଟୋଟାଲି କିଛି ପବନ ନଥିଲା। ଦେଖା ହେଉଥିବ, ଏଇନା ଟିକେ ଭଲ ଲାଗୁଛି ଘରେ, ନହେଲେ ଏମିତି ଫିଲ୍ ହେଉଛି ଯେମିତି ମାନେ କହିହେବନି। ତ ଆପଣଙ୍କ ଆଡ଼େ ବି ଏମିତି ଖରା ହେଉଛି ନା? ଆମର ତ ବହୁତ ଜୋରେ ଖରା ହେଉଛି, ମାନେ 3ଟା ହେଲାଣି ଏମିତି ଖରା ହେଉଛି। 3ଟା କ'ଣ, ଏବେ ତ 5ଟା କି 6ଟା ଯାଏଁ ବୋଧେ ଏମିତି ହିଁ ଖରା ରହିବ। ମାନେ ଯେଉଁ ଭଳିଆ ଖରା ହେଉଛି, ବାହାରକୁ ବାହାରିବାଟା ମୁସ୍କିଲ ପୁରା, ଘର ଭିତରେ ଯେଉଁ ଭଳିଆ ବାମ୍ଫ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
ଏଠି ମୁଁ ଆସିକି ଫାଷ୍ଟ ଏକୁଟିଆ ବସିଥିଲି, ଦେନ୍ ସମସ୍ତେ ପଳେଇ ଆସିଲେ। ଯେହେତୁ ଖରା ଏତେ ଜୋରସେ ହେଉଛି, ତ ସମସ୍ତେ ଘର ଛାଡ଼ିକି ଆସିକି ଏଠି ବାହାରେ ବସିଛନ୍ତି। ମାନେ କହରିକି ଦେଖ, ମାନେ ରାସ୍ତା କୋଉ ପଟେ ଯାଉ।
ହୁଁ, ପଡ଼ିବୁ ଯୋଉଠୁ ଗୋଟେ।
ସେ କଣ ପଡ଼ିଲା ତାର ଖଣ୍ଡିଆ ଖାବରା, ସେ କଣ ତାର ନା କୋଉ ଭିତରେ ସାଇକେଲ ଚଲେଇକି ଯାଉଛି ହଁ ନା।
ତତେ କହିଥିଲି ବାହାରିକି ଥିବୁ ବୋଲି।
ହେ, ତୁ ମୋତେ ଦେଇଛୁ ଟିକେ, ତୁ କେମିତି ଜାଣିପାରିଲୁ ଯେ?
ନାଇଁ ତ, ତତେ କେହି ନେବେନି ତ। ତୁ ଯିବୁନି? ତୁ ଯାଇ କଣ କରିବୁ? ତୁ କଣ କରିବୁ ଯାଇ? ତୋତେ ନବୁନି ଆମେ।
ଟିକେ ଟିକେ ଖରା କମିଲା, ଆଉ ଏଥରକ ଯିବା ଟ୍ୟୁସନ୍। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣ। ଟିକେ ଟିକେ ଜଷ୍ଟ, ମାନେ ସେତେ ବି ଖରା କମିନି, ଟିକେ ଟିକେ କମିଛି। ଆଉ ଏଇଠୁ ନା ଆଜି ସକାଳେ ବୋଉ ଆମର ବାଇଗଣ ତୋଳିକି ନେଇଥିଲା, ବାଇଗଣ ଲଙ୍କା। ଫାଇନାଲି ମୁଁ ରେଡ଼ି ହେଇଗଲି ଟ୍ୟୁସନ୍ ଯିବା ପାଇଁ। ଆଉ ଖରା ପୁରା ଟୋଟାଲି କମିଗଲାଣି, କାହିଁକିନା 5ଟା ଯେହେତୁ ହେଲାଣି ତ ଖରା ତ କମିବ ହିଁ। ତ ମୁଁ ଅଲରେଡ଼ି ରେଡ଼ି ହେଇଗଲି ଟ୍ୟୁସନ୍ ଯିବା ପାଇଁ। ତ ଚାଲନ୍ତୁ ଟ୍ୟୁସନ୍ ଯିବା, ତା ପୂର୍ବରୁ ଦେଖିଦେବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଚାଲନ୍ତୁ। ଏଣ୍ଡୁ ଏଣ୍ଡୁ ଏଠି ବସିକିରି ମୋବାଇଲ ଦେଖୁଛି। ଏଣ୍ଡୁରି ଏଣ୍ଡୁରି କ'ଣ ଦେଖୁଛୁ? ହଁ, ତ ଚାଲନ୍ତୁ ଯିବା ଟ୍ୟୁସନ୍। ଟ୍ୟୁସନ୍ ଯିବା। ଆଉ ମୁଁ ଦେଖାଉଛି ଆପଣଙ୍କ ସନସେଟ୍ଟା କେମିତି ଦେଖାଯାଉଛି ବ୍ୟାକ୍ କ୍ୟାମେରା କରିକି। ମାନେ ଦେଖାଯାଉଥିବ ସୂର୍ଯ୍ୟ ମାନେ ଅସ୍ତ ହେବାକୁ ଗଲେଣି, ଆଉ ସନସେଟ୍ଟା ଏଇଭଳି। ସୂର୍ଯ୍ୟ ଉପରେ ନ ଦେଖାଯାଉନି, କିନ୍ତୁ ପାଣି ଦେହରେ ପୁରା କ୍ଲିୟର ସେ ଦେଖାଯାଉଛନ୍ତି।
ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ଟ୍ୟୁସନରେ। ଚାଲନ୍ତୁ ଯିବା ଭିତରକୁ।
ଆଜି କ'ଣ ବହିପତ୍ର ଥୁଆ ହେଇଯାଇଛି, ଆସିକି ଟ୍ୟୁସନରେ ପହଞ୍ଚିଗଲେ। ଆଉ ମାନେ ଆଜି ମାନେ ସୁନା ପିଲା ହେଇଯାଇଛନ୍ତି, ବହିପତ୍ର ସବୁ ଆଗକୁ ଆଣିକି ଥୋଇ ଦେଇଛନ୍ତି। ମାନେ ଖେଳୁଥିଲେ ବି ଆସିଲା ବେଳକୁ ନା ଟ୍ୟାକ୍ସ ସରିଯାଇଛି ତ ସବୁ। ତ ଚାଲନ୍ତୁ ଏବେ ପଢ଼ିବା, ଦେଖାଯାଉ କ'ଣ କ'ଣ ହେଉଛି। ମାନେ ବର୍ଷା ଏତେ ଜୋରେ ଆସିଲାଣି, ମାନେ କବାଡ଼ି ଘର ଖାଲି ବାଡ଼େଇ ହେଉଛି, ମାନେ ପବନ ଏତେ ଜୋରେ ଜାଣିଥିବ। ଆଜି ଦିନ ଯାକ ଯେଉଁ ଭଳିଆ ଖରା ହେଉଥିଲା, ମାନେ ସହି ହେଉନଥିଲା। ଆଉ ଏଇନା ଯେଉଁ ଭଳିଆ ମାନେ ବର୍ଷା ଆସିଲାଣି ଟିକେ। ତ ଆୟୁଷ ଯାଇଛି ଧୂପ ଦେବାକୁ, ଆଉ ଆଦି ଏଇଠି ବସିକି କବାଟ ଝରକା ଦେଉଛି। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି କେମିତି ବର୍ଷା ଆସିଲାଣି। ଦେଖାଯାଉଥିବ ପବନ କେତେ ଜୋରସେ ହେଉଛି। ସେ ତାଙ୍କ ଟମ୍ବୁ ବି ମାନେ କଡ଼କଡ଼ ହେଉଛି। କାଇଁ ବସିଲ? କରୁନୁ ବସିକି ଗଣିତ। ଆଦି କିଛି କହିବୁ? ହଁ ଆଦି?
क्या कहूँ यार, आज तो मौसम ही खराब है,
हाँ, आज तो मौसम खराब है। और तुम्हें कैसा लग रहा है?
खराब लग रहा है।
अच्छा, कल तुम्हारा छुट्टी है ना? तो कल हम मॉर्निंग पे क्लास करेंगे।
हम मॉर्निंग में ट्यूशन क्लास करेंगे
जी। तो अभी आपकी पाठ पढ़िए आप, ओके। କ୍ୱେଶ୍ଚନ୍ କହିଲା 24ଟି ଫୁଲ ତୋଡ଼ା ତିଆରି ହେବ, ଗୋଟେ ଫୁଲ ତୋଡ଼ାରେ 15ଟି ଫୁଲ ରହିଲେ ସମୁଦାୟ କେତୋଟି ଫୁଲ ଦରକାର ହେବ? ଏଇ କ୍ୱେଶ୍ଚନଟା ଆସୁନି ତତେ? ତାହେଲେ ଦେଖ, ଫୁଲ ତୋଡ଼ା ତିଆରି ହେବ କେତେଟା?
ଫୁଲ ତୋଡ଼ା ତିଆରି
ଫୁଲ ତୋଡ଼ା
ତୋଡ଼ା ତିଆରି ହେବ ସମାନେ 24ଟି।
କେତୋଟି? 24ଟି। ଗୋଟେ ଫୁଲ ତୋଡ଼ାରେ ଫୁଲ ରହିବ, ଗୋଟିଏ ଫୁଲ ତୋଡ଼ାରେ
ଗୋଟିଏ ଫୁଲ ତୋଡ଼ାରେ ଫୁଲ ରହିବ ସମାନେ
କେତୋଟି?
15ଟି।
ଇଏ କଣ କହୁଛୁ? 15ଟି। ତାହେଲେ ସମୁଦାୟ କେତୋଟି ଫୁଲ ଦରକାର ହେବ? ସମୁଦାୟ ଫୁଲ ଦରକାର ହେବ ସେମାନେ ହଁ କି ନାଇଁ? କେତେ ସମୁଦାୟ ଫୁଲ ଦରକାର ହେବ ସେମାନେ କେତେ?
24।
24
ଗୁଣନ 15 ସମାନେ 360।
ମାନେ ପଢ଼ିବା ସରିଲା, ଆଉ ଏବେ ଆମେ ମାନେ ମୁଁ ଘରକୁ ଯିବି, ଆମେ ମାନେ ନୁହଁ, ମାନେ ଏମାନେ ରହିବେ, ମୁଁ ଘରକୁ ଯିବି। ତ ଚାଲନ୍ତୁ ଯିବା ଘରକୁ। ଆଉ ବର୍ଷା ଜୋରସେ ଆସିଲାଣି। ଆଦି, ବର୍ଷା କେତେ ଜୋରସେ ଆସିଲାଣି?
तो मैं क्या करूं?
ହଁ, ତମେ
मैं क्या करूं?
ଚାଲ ଛାଡ଼ିବାକୁ ଯିବ ଆଜି, ଟିକେ ଆସିବନି, ମୁଁ ପୁଣି ସାଇକେଲ ଆଣିନି। ସୋ ଚାଲନ୍ତୁ ଯିବା ଘରକୁ, ଦେଖିବା ବାହାର ପରିସ୍ଥିତି କ'ଣ ଅଛି, ଦେନ୍ ଘରକୁ ଯିବା। ମୁଁ ଆସି ଘରେ ପହଞ୍ଚିଗଲି, ଆଉ ଟାଇମ୍ ଆସିକି ହେଲାଣି 7:30 ପାଖାପାଖି, ମାନେ ହଁ 7:30 ପାଖାପାଖି ହେଇଗଲାଣି, କାହିଁକିନା ମୁଁ ଟିକେ ମାର୍କେଟରେ ଥିଲି ସେଥିପାଇଁ। ତ ଆଜି ପୁଣି ଏକୁଟିଆ ମୁଁ ଆସିଲି, ଟିକେ ଯାଇନଥିଲି ମୋତେ ଆଣିବା ପାଇଁ କି ମୁଁ ସାଇକେଲ ବି ନେଇନଥିଲି। ତ ଦେଖିଲେ ତ ଆଜି ସବୁ କ'ଣ ହେଲା। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ମୁଁ ସେ ପର୍ଯ୍ୟନ୍ତ ରହୁଛି। Tata, bye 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 bye, ନମସ୍କାର।
Thanks for watching my YouTube channel. Please like and subscribe.